ଏହି ଅନୁଷ୍ଠାନରେ 30 ବର୍ଷ କାର୍ଯ୍ୟରତ, କିନ୍ତୁ ଗତ ନଭେମ୍ବର 1ରୁ ମୁଁ ଅଧ୍ୟକ୍ଷା ପଦରେ ଉପନୀତ ହେଲି ଏବଂ ଦାୟିତ୍ୱ ଗ୍ରହଣ କଲି।
ଆଜି ଯେଉଁ ଯୁବ ଓଡ଼ିଶା -ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ହେଇଛି ଆପଣଙ୍କ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ, ଆଜି କ'ଣ କ'ଣ ହେଇଥିଲା, ଆ ବିଷୟରେ କ'ଣ କହିବେ?
ଦୀର୍ଘ 15 ଦିନ ହେଲା, ଗତ 16 ତାରିଖରୁ ଆରମ୍ଭ, ଡିସେମ୍ବର 16 ତାରିଖରୁ ଆରମ୍ଭ ହୋଇ ଆଜି ତା'ର ସମାପନ ଉତ୍ସବ ଆମର ପାଳନ କରୁଛୁ। ଏବଂ ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଆମେ ଯୁବ ପ୍ରତିଭାମାନଙ୍କ ଭିତରେ ଲୁକାଇ ଥିବା ପ୍ରତିଭାକୁ ସାମ୍ନା ଆଣିବା ପାଇଁ ଆମେ ସେମାନଙ୍କ ମଧ୍ୟରେ କ୍ରୀଡ଼ା, ସାଂସ୍କୃତିକ, ସାହିତ୍ୟିକ, ସାମାଜିକ ତଥା ଚିତ୍ରାଙ୍କନ ପ୍ରତିଯୋଗିତା ଆମେ କରିଥିଲୁ।
ଆଚ୍ଛା, ଏଇଟା କେବେଠୁ ଆରମ୍ଭ ହେଲା, ଆଜି ଉଦଯାପନ ହେଉଛି?
ଆଜି ଗତ 16 ଡିସେମ୍ବରରୁ ଆରମ୍ଭ ହେଲା, ଆଜି ତା'ର ଉଦଯାପନ ଉତ୍ସବ ପାଳନ କରୁଛୁ।
ଆଚ୍ଛା, ଆଜି ଆପଣଙ୍କର ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ ଅଛନ୍ତି? ଯେଉଁ ମନ୍ତ୍ରୀ ଆସିଥିଲେ ଆଜି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଆସିଥିଲେ, ଆ ବିଷୟ ନେଇ କ'ଣ କହିବେ ଆଜି?
ଛାତ୍ରଛାତ୍ରୀ କେବଳ ଆଜି ନୁହଁ, ଗତ 15 ଦିନ ହେଲା ଛାତ୍ରଛାତ୍ରୀମାନେ ବିପୁଳ ମାତ୍ରା ସହକାରେ ଯୋଗଦାନ ଦେଇ ସେମାନଙ୍କର ଏଇ କାର୍ଯ୍ୟକ୍ରମ ପ୍ରତି ସେମାନଙ୍କର ଅନାବିଳ ସ୍ନେହକୁ ସେମାନେ ପ୍ରତିପାଦନ କରିଛନ୍ତି। ଦୂର ଦୂରାନ୍ତରୁ ପିଲାମାନେ ସକାଳ 8ରୁ ଆସି ସନ୍ଧ୍ୟା 8 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ସେମାନଙ୍କର ନିପୁଣତାକୁ ଦର୍ଶାଇ ପାରିଛନ୍ତି। ସେଥିରୁ ଜଣାପଡ଼ୁଛି ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମ ପ୍ରତି କେତେ ସେମାନଙ୍କର ମାନେ ଉତ୍କଣ୍ଠା ରହିଛି ଏବଂ ସେମାନଙ୍କର ସ୍ନେହ ରହିଛି।
ଆଜି ମୁନିଗୁଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯେଉଁ କାର୍ଯ୍ୟକ୍ରମ ଥିଲା, ନୂତନ ଓଡ଼ିଶା -ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଥିଲା, ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛି। ଏବଂ ପିଲାମାନେ ବି ଏତେ ସୁନ୍ଦର କରି ତାଙ୍କର ପରଫର୍ମାନ୍ସ ଯେଉଁ କରିଛନ୍ତି, ଗୋଟେ ସାମାଜିକ, ସଂସ୍କୃତି ଏବଂ କ୍ରୀଡ଼ା ମାଧ୍ୟମରେ ଯାହା ସମସ୍ତେ ଏଠି ଭାଗ ନେଇଥିଲେ ଏବଂ ବହୁତ ସୁନ୍ଦର କରି ତାଙ୍କ ପିଲାମାନେ ଯେଉଁ ପ୍ରକାର ଭାବରେ କାର୍ଯ୍ୟର ଭାଗିଦାର ହେଇଛନ୍ତି ଏବଂ ସୁନ୍ଦର କରି ବି ବହୁତ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ତେଣୁ ବହୁତ ସୁନ୍ଦର ଲାଗୁଛି। ତେଣୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ସବୁ ଯୁବ ଓଡ଼ିଶାକୁ, ଯୁବକମାନଙ୍କୁ କିପରି ଭାବରେ ନୂତନ ଓଡ଼ିଶାରେ ସାମିଲ କରିବା ଯେଉଁ ପ୍ରୟାସ କରୁଥିବାରୁ ବହୁତ ବହୁତ ଧନ୍ୟବାଦ।
ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।